ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ନୀଳାଚଳ ଅଭଡ଼ା ବାହାରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରିଥିଲେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ତିନି ରଥରେ ଚଢ଼ି ସେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେହି ଦିନଠାରୁ ଶ୍ରୀମନ୍ଦିରରେ ଆଉ ଅଭଡ଼ାର ବାସ୍ନା ନାହିଁ ଏବଂ ରୋଷ ଘର ଖାଲି ପଡ଼ିଛି। ମହାପ୍ରଭୁ ଚାଲିଗଲା ଦିନଠାରୁ ଆଉ କିଏ ବା ମହାପ୍ରସାଦ ପ୍ରସ୍ତୁତ କରିବ, କିଏ ବା ଖାଇବ, ସେଥିପାଇଁ ଶ୍ରୀମନ୍ଦିରର ଖାଁ ଖାଁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ମହାପ୍ରଭୁ ରଥଯାତ୍ରାରୁ ଫେରି ସିଂହଦ୍ୱାରରେ ଥିବା ତିନି ରଥରେ ସୁନାବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଅଧରପଣା ଭୋଗ ଖାଇ ସେ ନୀଳାଦ୍ରି ବିଜୟ ଦିନ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ନୀଳାଦ୍ରିକୁ ବିଜେ କରିଛନ୍ତି। ବର୍ତ୍ତମାନ ନୀଳାଦ୍ରି ନାୟକ ଶ୍ରୀ ହରି ଭଗବାନ ଶ୍ରୀ ଜଗନ୍ନାଥ ସେ ବର୍ତ୍ତମାନ ଭାଇ ଭଉଣୀକୁ ଧରି ରତ୍ନ ସିଂହାସନ ଉପରେ ଆରୋହଣ କରିଛନ୍ତି। ତେଣୁ ଆଜି ପ୍ରଥମ କରି ନୀଳାଚଳ ଅଭଡ଼ା ବାହାରୁଛନ୍ତି। ଏଥିପାଇଁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଗୋପାଳ ବଲ୍ଲଭ ସରେ, ତାପରେ ସକାଳ ଧୂପ ହୁଏ ଏବଂ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବହୁ ପରିମାଣର ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ଏହି ଭୋଗକୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି କେତେବେଳେ ଭଣ୍ଡ ବାହାରିବ। ଭୋଗ ମଣ୍ଡପ ବାହାରିବା ପରେ ଶ୍ରୀମନ୍ଦିରରେ ଆଜି ଭକ୍ତମାନଙ୍କର ବହୁ ସଂଖ୍ୟା ବଢ଼ିଯାଇଛି ଏବଂ ଭକ୍ତମାନେ ପ୍ରବଳ ବେଗରେ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନୀଳାଚଳ ଅଭଡ଼ା ଖାଇବା ପାଇଁ। ଆଉ ଆଜି ଶ୍ରୀମନ୍ଦିରରେ ବଡ଼ ଭିଡ଼ ଲାଗିଛି ଏବଂ ମହାପ୍ରସାଦର ବାସ୍ନାରେ ସମଗ୍ର ଶ୍ରୀମନ୍ଦିର ପରିସର ଆଜି ସମ୍ପୂର୍ଣ୍ଣ ସୁଗନ୍ଧିତ ହୋଇ ଉଠିଛି ଏବଂ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ବଡ଼ ଆନନ୍ଦ ମନରେ ଏହି ନୀଳାଚଳ ଅଭଡ଼ାକୁ ସେବନ କରୁଛନ୍ତି। ଖାଲି ଆନନ୍ଦ ବଜାରରେ ନୁହେଁ, ଏହି ଅଭଡ଼ା ନେବା ପାଇଁ ଆଜି ମଧ୍ୟ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବହୁ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ନିଜ ନିଜର ଘରକୁ ଏହି ଅଭଡ଼ାକୁ ନେବା ପାଇଁ ମଧ୍ୟ ଆଜି ଅଛନ୍ତି ଏବଂ ଅନେକ ଜାଗାରେ ମହାପ୍ରଭୁଙ୍କର ଏହି ପନ୍ତି ଭୋଜନ ପାଇଁ, ଶ୍ରୀ ମହାପ୍ରସାଦର ପନ୍ତି ଭୋଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବହୁ ଦୂର ଦୂରାନ୍ତକୁ ମଧ୍ୟ ଏହି ନୀଳାଚଳ ଅଭଡ଼ା ବୁହାଯାଉଛି। ତେଣୁ ଆଜି ସତେକି ଲାଗୁଛି ଠାକୁର ଆଜି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ ଏବଂ ଆଉ କୌଣସି ପ୍ରକାର ଅସୁବିଧା ନାହିଁ।
ଆଜି ବହୁତ ରେଟ୍ ଟିକେ ଅଛି। ନୀଳାଞ୍ଚଳ ଅବଢ଼ା, ସମସ୍ତଙ୍କର ଇଚ୍ଛୁକ ତ ନୀଳାଚଳ ଅବଢ଼ା ଖାଇବା ପାଇଁ।
ଆଜି ପ୍ରଥମ ଅବଢା ବାହାରିଲା ମନ୍ଦିରରେ, ଖାଇକି ଖୁସି ହେଇକି ଫେରିଲୁ।
ଆଜ୍ଞା, ନୀଳାଞ୍ଚଳରେ ଅବଢା ଖାଇଛୁ।
ଅପେକ୍ଷାରେ ତ ଆମେ ଥିଲୁ ହାରାହାରି 2 ଘଣ୍ଟା 3 ଘଣ୍ଟା ହେଲେ ଆମେ ସକାଳୁ ଘରୁ ଯିବା କଥା। ଆଉ ଯେହେତୁ ଆମେ ଭଟିମୁଣ୍ଡାର ଶ୍ରୀମନ୍ଦିରରେ ଆମର ଘଣ୍ଟ ସେବା ନିଯୋଗ, ଆମେ ଘଣ୍ଟୁଆ, ରଥରେ ଆମେ ଘଣ୍ଟ ବଜାଉ, ତେଣୁକରି ଆମର ଭାରି ଇଚ୍ଛା। ହଁ, ଆଜି ଟିକେ ଯେହେତୁ ମହାପ୍ରଭୁଙ୍କର ଆଜି ପ୍ରଥମ ବାହାରେ ଅବଢ଼ା, ନୀଳାଞ୍ଚଳ ଅବଢ଼ା ପ୍ରଥମ, 15 ଦିନ ଲାଗି ବନ୍ଦ ଥିଲା, ତେଣୁକରି ସବୁ ନୀତିକାନ୍ତି ହିସାବରେ ଅବଢ଼ା ଯାହା ବାହାରିବା ରେଗୁଲାର ଅପେକ୍ଷା ଟିକେ ବାହାରିବା ଲେଟ୍ ହୁଏ। ଆଉ କାନିକା, ଖେଚେଡ଼ି, ଡାଲି ବହୁତ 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 ଖୁସି, ବହୁତ ଖୁସି ମହାପ୍ରଭୁ। ଜୟ ଜଗନ୍ନାଥ।
वो चावल लेके लिया, सब्जी लिया, दाल लिया और खिचड़ी भी लिया। हाँ, तो भगवान जी का तो प्रसाद तो लेट से ही तो होगा।
ଆଉ ଏଇଟା ଜଗନ୍ନାଥ ଏତେ ଦିନ ପରେ ପୁଣି ଫେରିଛନ୍ତି ତାଙ୍କ ମନ୍ଦିରକୁ। ଏ ଅବଢ଼ାର କିଛି ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ ଅଛି। ତେଣୁ ଯେତେ କଷ୍ଟ ହଉ, ଯେତେ ଅପେକ୍ଷା କରିବାକୁ ପଡ଼ୁ, ଏଟାକୁ ନେଇକି ହିଁ ଯାଉ। ସେଇ ଅନ୍ନ, ମିଠା ଡାଲି, ବେସର ମହୁର, ଅଦା ହେଙ୍ଗୁ ଖେଚୁଡ଼ି।